ନମସ୍କାର। ସୁନା କିଣିବା ସମୟରେ ଆପଣମାନେ କିପରି ଭାବରେ କରିପାରିବେ ହିସାବ, ସିଏ ବି ପୁଣି ଲାଇଭ୍, ଏବଂ ଏହା ସହିତ ଜାଣିପାରିବେ ସେହି ସମୟରେ କେଉଁ ରେଟ୍ ଚାଲିଛି ସୁନାର ଦାମ, ତାହା ପୁଣି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍, ତାହା ସହିତ ମଜୁରୀର ହିସାବ। ତେବେ ଭିଡ଼ିଓଟିକୁ ନିହାତି ଦେଖନ୍ତୁ ଏବଂ ଯଦି ଭଲ ଲାଗେ, ନିହାତି ଅନ୍ୟମାନଙ୍କ ସହିତ ସେୟାରିଂ କରନ୍ତୁ। ଏହା ପୂର୍ବରୁ ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରେଣ୍ଡିଂ ଭିଜନ। ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଖନ୍ତୁ ରେଡ୍ କଲର ବଟନ୍ ଥିବ, କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଘଣ୍ଟି ସିମ୍ବଲରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କରିଦିଅନ୍ତୁ କ୍ଲିକ୍ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ସର୍ବପ୍ରଥମେ ଆପଣ ଗୁଗଲରେ ସର୍ଚ୍ଚ କରିଦେବେ ଗୋଲ୍ଡ ରେଟ୍ ଇନ୍ ଓଡ଼ିଶା ଏବଂ ଏହାପରେ ଯେଉଁ ରେଟ୍ ଆସିବ, ସେଇଟା କୋଲକାତାର ରେଟ୍ ଆସିବ। କୋଲକାତାର ରେଟ୍ଟାକୁ ହିଁ ଓଡ଼ିଶାର ଗୋଲ୍ଡ ରେଟ୍ର ମାନାଯାଇଥାଏ ଏବଂ ଏହା ପୁଣି ପିଓର ଗୋଲ୍ଡର ରେଟ୍ ଆପଣ ଦେଖିପାରୁଥିବେ 42,025, ମାନେ 42,025 ଟଙ୍କା ଯେପରି ରେଟ୍ ଚାଲିଛି, ସେଇଭଳି ଆପଣଙ୍କୁ ପ୍ରତିଦିନ ଏଠି ଅପଡେଟ୍ ମିଳିବ। ତେବେ ଏହାପରେ ଏଇ ଯେଉଁ ରେଟ୍ଟି ମିଳିଲା, ଏହା ତ ମିଳିଲା 24 କ୍ୟାରେଟ୍ର ରେଟ୍, ମାନେ ପିଓର ଗୋଲ୍ଡର ରେଟ୍। ତେବେ କିନ୍ତୁ ଗହଣା ପାଇଁ 22 କ୍ୟାରେଟ୍ ରେଟ୍ ଦରକାର। ତେବେ ସେଥିପାଇଁ ଆପଣଙ୍କୁ ଏକ ହିସାବ କରିବାକୁ ପଡ଼ିବ ନା ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆଜିର ରେଟ୍ ଯଦି 42,025 ଟଙ୍କା ହୁଏ, ଏହା ହୁଏ 24 କ୍ୟାରେଟ୍ର, ତେବେ ସେଇଟାକୁ ଆପଣ ଡିଭାଇଡ଼ କରିଦେବେ ଡିଭାଇଡ଼ ବାଇ 24ରେ ଏବଂ ପୁଣି ଗୁଣିଦେବେ 22ରେ। ତେବେ ତାହା ଯେଉଁ ରେଜଲ୍ଟ ଆସିବ, ସେଇଟା ହେଇଯିବ 22 କ୍ୟାରେଟ୍ର ଦାମ। ଯଦି 18 କ୍ୟାରେଟ୍ ଦରକାର, 18 କ୍ୟାରେଟ୍ ଗୁଣିଦେବେ। ତେବେ ସେଇ ହିସାବଟାକୁ ମୁଁ ଆପଣଙ୍କୁ କାଲକୁଲେଟରରେ ଲାଇଭ୍ ଦେଖାଉଛି। ତେବେ ସେଇ ହିସାବ ଅନୁସାରେ ଯଦି ରେଟ୍ ଚାଲିଛି 42,025, ମାନେ ଏତିକି ଟଙ୍କା, ତେବେ ଆପଣ ଏଠି କ'ଣ କରିବେ ନା ହରଣ, ମାନେ ଏଇ ଚିହ୍ନଟି ଅଛି, ହରଣ କରିଦେବେ ଡିଭାଇଡ଼ ବାଇ 24 ଏବଂ ଯାହା ରେଜଲ୍ଟ ଆସିଲା ତାକୁ ଆପଣ କ'ଣ କରିବେ ନା ଗୁଣିଦେବେ ପୁଣି 22ରେ ଏବଂ ରେଜଲ୍ଟ ଏଠି କରିଦେବେ କ୍ଲିକ୍। ଆପଣ ଦେଖିବେ 38,522 ଟଙ୍କା ବା 23 ଟଙ୍କା ଏଇଟା ଆସିଲା ପ୍ରତି 10 ଗ୍ରାମକୁ। ଯଦି ଗୋଟେ ଗ୍ରାମକୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପର୍ ଗ୍ରାମର ରେଟ୍ ଆସିଯିବ ଆପଣଙ୍କୁ କେତେ ନା ଯାହା ରେଟ୍ ଅଛି ତାକୁ ହରଣ କରିଦେବେ 10ରେ। ତେବେ ପ୍ରତି ଗ୍ରାମକୁ 3852 ଟଙ୍କା ଆସିଲା ଏଇଟା ରେଟ୍। ତାହାପରେ କିନ୍ତୁ ଲାଗିବ ଆପଣଙ୍କୁ ମେକିଂ ଚାର୍ଜେସ୍। କାହିଁକି ନା ମେକିଂ ଚାର୍ଜ ଏଇଥିପାଇଁ ଲାଗିଥାଏ, ଯେଉଁ ସୁନା ଆସିଥାଏ ତାହା ପିଓର ଗୋଲ୍ଡ ରେଟ୍ ଥାଏ, କିନ୍ତୁ ଗହଣା ବନେଇବା ପାଇଁ ସେମାନେ ଏକ ମେକିଂ ଚାର୍ଜେସ୍ ନେଇଥାନ୍ତି ସବୁ ଦୋକାନୀ। ତେବେ ସେଥିପାଇଁ ଆପଣଙ୍କୁ ଯେଉଁ ରେଟ୍ଟି ଆସିଲା, ତାହା ଉପରେ ମେକିଂ ଚାର୍ଜେସ୍ କେହି କମ୍ପାନୀ ବା କେହି ଦୋକାନୀ ଆପଣଙ୍କୁ 350 ନେଇଥାନ୍ତି, କେହି 400, 450 ମଧ୍ୟ ନେଇଥାନ୍ତି। ତେବେ 350 ହିସାବରେ ଯେଉଁ ରେଟ୍ଟା ଆସିଲା, ତାହା ଆମେ ପ୍ଲସ୍ କରିଦେବା ନା ଏଇଟା ପ୍ଲସ୍ ଏଇଟା। ତେବେ ଆପଣଙ୍କୁ ଯେଉଁ ଆସିଲା ଟୋଟାଲ୍ ଆପଣଙ୍କର ୱିଥ୍ ମେକିଂ ଚାର୍ଜେସ୍ ଆପଣଙ୍କୁ ଆସିଲା 4202 ଟଙ୍କା। ତେବେ ଏହି ହିସାବଟି କିପରି ହେଲା, ଆପଣ ନିଶ୍ଚିତ ଭାବରେ ଜାଣିନେଲେ। ଯଦି ଆପଣ ସୁନା କିଣୁଛନ୍ତି, ସପୋଜ୍ 5 ଗ୍ରାମ 270 ଗ୍ରାମ ଆପଣ କିଣୁଛନ୍ତି, ତେବେ ସେଇ କ୍ଷେତ୍ରରେ ଆପଣଙ୍କୁ ଲାଗିବ କିପରି ରେଟ୍ ନା ଏଇଟା ଆପଣ ଜାଣିଲେ କି ଟୋଟାଲ୍ ଆମର ଯେଉଁ ରେଟ୍ ଆସିଲା ଏଠି 4202 ଟଙ୍କା ମେକିଂ ଚାର୍ଜ ସହିତ। ତେବେ ସେଇଟାକୁ ଆପଣ ଏଠି ଗୁଣିଦେବେ ନା ଏଇଟା ଗୁଣନ, ଏଇ ଗୁଣନ ଚିହ୍ନ ବା ଆପଣ ଏଇଟା କରିକି ଗୁଣିଦେବେ। ତେବେ ଆପଣଙ୍କୁ ଆସିବ 22,146 ଟଙ୍କା। ଆପଣଙ୍କୁ ପୁରା ଏତିକି ଟଙ୍କାର ବିଲ୍ ହିଁ କ୍ରିଏଟ୍ କରିକି ଦେବେ। ଯଦି ଆପଣ 5 ଗ୍ରାମ ସୁନା କିଣୁଛନ୍ତି, ତେବେ ଆପଣଙ୍କୁ ଏହି ରେଟ୍ଟି ପଡ଼ିବ। କାହିଁକି ନା ଆମେ ଏଠି 24 କ୍ୟାରେଟରୁ ରେଟ୍ କାଢ଼ିଲେ 22 କ୍ୟାରେଟର ଏବଂ ତାପରେ ମେକିଂ ଚାର୍ଜ ସହିତ ମିଶାଇକି ଆପଣ ଏହି ରେଟ୍ଟିକୁ ବାହାର କଲେ। ତେବେ ଯେପରି କଲି, ଆପଣ ଯଦି ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତି, ଠିକ୍ ସେଇଭଳି ଯଦି କରିବେ, ଆପଣ ନିଶ୍ଚିତ ଭାବରେ ହିସାବଟିକୁ ବୁଝିପାରିବେ। ଏବଂ ଅନଲାଇନ୍ର ଏହି ରେଟ୍ ହିସାବରେ ଯଦି ଆପଣ ଏଇଭଳି ହିସାବ କରିବେ, ତେବେ ଆପଣଙ୍କୁ ପ୍ରତି ଗ୍ରାମ ପିଛା ରେଟ୍ ମିଳିଯିବ ଏବଂ ଏହି ମାଧ୍ୟମରେ ଆପଣ ସୁନା କିଣିପାରିବେ। ସୁନା ଦୋକାନରୁ ଆଉ ଠକାମିର ଶିକାର ହେବେ ନାହିଁ। ତେବେ ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ ଏବଂ ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ, ଯେଉଁଥିରେ ଲେଖା ହେଇଛି ହଲମାର୍କ ସୁନା କ'ଣ, 22 କ୍ୟାରେଟ୍ 18 କ୍ୟାରେଟ୍ ସୁନା କ'ଣ ଏବଂ ଏକ ନୂଆ ନିୟମ ଆସୁଛି ଏହି ତାରିଖରୁ। ତେବେ ସେ ଭିଡ଼ିଓଟିକୁ ନିହାତି ଦେଖିନିଅନ୍ତୁ। ତେବେ ଚାଲନ୍ତୁ, ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ।